ମୁଁ ଏଇଲା ଇଂରାଜୀ ପଢ଼ଉଛି। ମୁଁ ଘଣ୍ଟାଏ ହେଲା ଇଂଲିଶ ପଢ଼ଉଛି। ଆଚ୍ଛା, ଚାଟ୍ ବକ୍ସଟା ରେଡ଼ି ଅଛି। ଇଏ ସମସ୍ତେ ଲେଖିଲେ, ମୁଁ ଘଣ୍ଟାଏ ହେଲା ଇଂଲିଶ ପଢ଼ଉଛି, ଏହାର ଇଂରାଜୀ ଅନୁବାଦ କ'ଣ ହେବ? ଆରେ, ମୁଁ ଆପଣଙ୍କୁ କହୁଛି, ଶୁଣୁଛନ୍ତି ଟି? ମୁଁ ଘଣ୍ଟାଏ ହେଲାଣି ଇଂରାଜୀ ପଢ଼ଉଛି, ଏହାର ଇଂରାଜୀ ଅନୁବାଦ କ'ଣ ହେବ? ଚାଟ୍ ବକ୍ସ ନାହିଁ ସାର୍, କମେଣ୍ଟ ଅଛି। ଆରେ ଠିକ୍ ଅଛି, କମେଣ୍ଟରେ ଲେଖନ୍ତୁ, ଦେଖିବା କେତେ ଆପଣ ପାଣିରେ ଅଛନ୍ତି। ମୁଁ ଘଣ୍ଟାଏ ହେଲାଣି ଇଂରାଜୀ ପଢ଼ାଉଛି, ଇଂରାଜୀରେ କ'ଣ ହବ? ଭାବନ୍ତୁ ନାହିଁ କିଛି, ଆଡ଼େ ସାଡ଼େ କମେଣ୍ଟ ଦେଖନ୍ତୁ, ନିଜେ ଲେଖନ୍ତୁ। ହଁ, ଯଦି ଲେଖିଛନ୍ତି ବଢ଼ିଆ କଥା, ନ ଲେଖିଲେ ଆଜି ସେସନରେ ଏମିତି କିଛି ଚମତ୍କାର ହେବାକୁ ଯାଉଛି, ଯୋଉଟାକି ବୁମ୍ ପୁରା ହେଇଯିବ ଆଜି। ରେଡ଼ି? ଯଦି ରେଡ଼ି ଅଛନ୍ତି, ଚାଲନ୍ତୁ ଆଗକୁ ଯିବା। ବାବୁଜୀ ଭାଇ କମେଣ୍ଟ ସେକ୍ସନରେ ଲେଖି ସାରିଲେଣି। ସିରିଏଲି ଗୋଟେ ପରେ ଗୋଟିଏ ମଡ୍ୟୁଲ ଦେଖନ୍ତୁ, ତାକି ଜିନିଷଟା ପୁରା ପରଫେକ୍ଟ ହେଇକି ଯିବ। 30 ଡେଜ୍ ଚ୍ୟାଲେଞ୍ଜରେ ନିଶ୍ଚିତ ଆପଣଙ୍କ ଲେବୁଲଟା ବୁମ୍ ହେଇଯିବ। ଚାଲନ୍ତୁ ଯିବା ଆଜିର ସେସନ୍ ପାଇଁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଯଥାଶୀଘ୍ର ସବସ୍କ୍ରାଇବ୍ କରି କମେଣ୍ଟ କ'ଣ ଦେବେ, ଆନ୍ସର ଦିଅନ୍ତୁ, ଯାହା ମନକୁ ଆସୁଛି ଲେଖନ୍ତୁ, ଭୁଲ କିଛି ନୁହଁ। ମୁଁ ଘଣ୍ଟା ହେଲାଣି ଇଂଲିଶ ପଢ଼ଉଛି। ଚାଲନ୍ତୁ ଆଗକୁ ଯିବା ଶିଖିବା ପାଇଁ। ଚାଲ। ସୋ ସମସ୍ତଙ୍କୁ ଆଜି ମୁଁ welcome କରୁଛି ଆମର ନବମ ଦିନ, ଡେ 9ରେ। ଆଜି ଚାପ୍ଟର କ'ଣ କହିଲେ ଗାଇଜ? ଆଜି ଚାପ୍ଟରଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଅବଭିୟସଲି ପୁରା ଇଜି ଚାପ୍ଟର, ଆମର ଟେନ୍ସରେ ସବୁଠୁ ଗୋଟେ ଇଜି ଚାପ୍ଟର ଏଇଟା। ଫର୍ମାଟ୍ କ'ଣ ସାର୍? ନା ସବଜେକ୍ଟ ରହିବ is, ଆମ୍, ଆର୍। ଏମାନେ କ'ଣ ସାର୍? ନା ଏମାନେ ହେଉଛନ୍ତି ସାର୍ ହେଲ୍ପିଂ ଭର୍ବ। ସାର୍, ଇଏ ଭର୍ବ ପ୍ଲସ୍ ଆଇଏନଜିଟା ହେଉଛି main verb, right? That means subject is, am, are, verb plus ing। ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମାଟ୍। ୟା ମାନେ କ'ଣ ସାର୍? ମୁଁ ଯଦି ଗୋଟେ ଟାଇମ୍ ଗ୍ରାଫ୍ ଏଠି କରିଦେଲି, ମୁଁ ଏଠି ପ୍ରେଜେଣ୍ଟ ଲେଖିଲି, ଭାବନ୍ତୁ କିଛି କାମ ଏଇ ଏପଟଟା କ'ଣ ନା ପାଷ୍ଟ, ଏପଟଟା କ'ଣ ନା ଫ୍ୟୁଚର। ଭାବନ୍ତୁ କିଛି କାମ ଏବେ ହଉଛି, ଏଇଲା ମୁଁ ଆପଣମାନଙ୍କୁ ପଢ଼ଉଛି। କେତେବେଳେ ପଢ଼ଉଛି ନା ସାର୍ ଏବେ ପଢ଼ଉଛି। କ'ଣ? ରାଇଟ୍ ନାଉ ପଢ଼ଉଛି। କ'ଣ? କରେଣ୍ଟଲି ପଢ଼ଉଛି, ପ୍ରେଜେଣ୍ଟଲି ପଢ଼ଉଛି। ମାନେ କ'ଣ? ମୁଁ ଇଂରାଜୀ ପଢ଼ଉଛି। ତ ମୁଁ କ'ଣ ଲେଖିଲି ନା sir, I am teaching English. ଏ ଯୋଉ ଲେଖା ହେଲା I am teaching English, right? I ପାଖରେ କ'ଣ ଆମ୍ ବସିଛି, ଭର୍ବ ପ୍ଲସ୍ ଆଇଏନଜି ହେଇଛି। ଏଇଟାକୁ ସାର୍ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହୁ। ତାମାନେ କାମଟା କ'ଣ ଏବେ ଚାଲିଛି, ରାଇଟ୍ ନାଉ, କରେଣ୍ଟଲି, ପ୍ରେଜେଣ୍ଟଲି କାମଟି ଚାଲିଛି। ମୁଁ ଏଇଲା ଆପଣମାନଙ୍କୁ ଇଂଲିଶ ପଢ଼ଉଛି, ଆପଣମାନେ ମୋତେ ଶୁଣୁଛନ୍ତି। ସୋ ମୁଁ କହିଲି ଆପଣମାନେ ଶୁଣୁଛନ୍ତି ନା you are listening. You are listening ଯୋଉ କୁହାହେଲା, ତାମାନେ ଆପଣ ଏଇଲା ମୋତେ ଶୁଣୁଛନ୍ତି। ମୁଁ ଆଉ ଥରେ ଲେଖିଦେଉଛି, you are listening. ତାମାନେ ଏଇଲା ଆପଣଙ୍କର ଶୁଣିବା କାମଟା ଚାଲିଛି, କରେଣ୍ଟଲି ଆପଣମାନେ ଏତେ ଶୁଣୁଛନ୍ତି। ତାମାନେ ଯେହେତୁ ଘଟଣାଟି ଚାଲିଛି, ମୁଁ ଲେଖିଲି you are listening. ଏଇଲା ଶୁଣୁଛନ୍ତି ନା ଆପଣମାନେ ମୋତେ? ତ ଯଦି ଘଟଣାଟା ଚାଲିଛି, କେତେବେଳେ ଚାଲିଛି? ପ୍ରେଜେଣ୍ଟଲି ଚାଲିଛି, କରେଣ୍ଟଲି ଚାଲିଛି, ରାଇଟ୍ ନାଉ ଚାଲିଛି, ସେଇଟା ହେଲା sir present progressive. For example, ମୁଁ କହିବି ମୁଁ ଠିଆ ହେଇଛି ନା I am standing. ମୁଁ ଲେଖୁଛି ନା I am writing. ମୁଁ ପଢ଼ୁଛି ନା I am reading. ମୁଁ ଏକ୍ସପ୍ଲେନ୍ କରୁଛି ନା I am explaining the chapter. ସବୁ ହେଉଛି ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ବୁଝିପାରିଲେ? ତାମାନେ ପ୍ରେଜେଣ୍ଟରେ, କରେଣ୍ଟରେ କିମ୍ବା ରାଇଟ୍ ନାଉ କିଛି ଘଟଣା ଚାଲିଛି। ଯଦି ପ୍ରେଜେଣ୍ଟଲି, କରେଣ୍ଟଲି କିଛି ଘଟଣା ହେଉଛି, ତାକୁ ଆମେ କହୁଛୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମାନେ ଏବେ ରାଇଟ୍ ନାଉ କିଛି ଘଟଣା ଚାଲିଛି, ମୁଁ ଆପଣମାନଙ୍କୁ ପଢ଼ଉଛି ନା, ତ ସେଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟରେ ମୁଁ ପଢ଼ଉଛି, କରେଣ୍ଟଲି ମୁଁ ଆପଣଙ୍କୁ ପଢ଼ଉଛି। ଯେଉଁ ଘଟଣାଟା ଏବେ ଚାଲିଛି, ପ୍ରେଜେଣ୍ଟଲି ଚାଲିଛି, କରେଣ୍ଟଲି ଚାଲିଛି, ସେଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ମୁଁ ଆଉ ଥରେ ଆରମ୍ଭରୁ ଗୋଟିଏ, ମୁଁ ଯେତେବେଳେ ଭିଡ଼ିଓଟା ଆରମ୍ଭ କଲି, ମୁଁ ଆପଣଙ୍କୁ ପଚାରିଲି ମୁଁ ଇଂଲିଶ ପଢ଼ଉଛି ନା I am teaching English. କିନ୍ତୁ ମୁଁ ସେଇଠି କହିଲି ମୁଁ ଘଣ୍ଟା ହେଲାଣି ଇଂଲିଶ ପଢ଼ାଉଛି। ତାମାନେ କ'ଣ ହବ? I am teaching English ଘଣ୍ଟା ହେଲାଣି, କ'ଣ ହବ? For 1 hour. ଠିକ ଅଛି ନା? ରଙ୍ଗ ସେଣ୍ଟେନ୍ସ। ମନେ ରଖିଥିବେ, ମୁଁ ଇଂଲିଶ ପଢ଼ଉଛି, ଏଠି ଫୁଲ ଷ୍ଟପ୍ ଦେଇଦେବେ।
ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ଏବେ କାମଟା ଚାଲିଛି, ରାଇଟ୍ ନାଉ ଚାଲିଛି, କରେଣ୍ଟଲି ଚାଲିଛି, ସେ ଆଗ ପଛ ହେଇପାରିବନି। ତାହେଲେ ଏଇଟା କୋଉ ସେଣ୍ଟେନ୍ସ ହବ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପଳେଇବ। I have been teaching English for one hour. ଏ ଯୋଉମାନେ ସବୁ ଲେଖିଛ, ଟିକେ ଏଇଟା ରଙ୍ଗ ହେଇଗଲା। ସମସ୍ତେ କହିବେ, ହଁ ଏଇଟା ଠିକ ନା ଠିକ ନୁହଁ, this is absolutely wrong. ହେଲା। ଆଚ୍ଛା, ଆଜି ଚାପ୍ଟରକୁ ଯିବା। ମୁଁ ଯଦି କହୁଛି ଆପଣ ଇଂରାଜୀ ପଢ଼ଉଅଛନ୍ତି କି? Are you teaching English? Answer କ'ଣ ହବ? Yes, I am. ୟା ଆମେ କହିପାରିବା no, I'm not. ଏଇ ଯୋଉ ଆମ୍ ନଟ୍ ଲେଖା ହେଲା, ଆକୁ ଆମେ କହୁ ଏଣ୍ଟ। ତ ଆପଣ କହିବେ କ'ଣ? No, I ain't. ଆଉ I am କୁ ଆପଣ କହିବେ am. Spoken English, guys. Are you teaching English? Yes, I am. No, I ain't. I ain't. ଏଟା ଲେଖିକି ଆଉ ଥରେ ଲେଖି, ଏଟା କ'ଣ ଲେଖା ହେଲା? No, I ain't. Yes, I am. ବୁଝିପାରିଲେ ସାର୍? ଏଣ୍ଟ କ'ଣ? ଏଣ୍ଟ ହେଉଛି ଆମ୍ not. Am not କୁ ସ୍ପୋକେନ୍ ଇଂଲିଶରେ ଏଣ୍ଟ କହନ୍ତି। ଏଇଟାକୁ ଆପଣ ହଲିଉଡ ମୁଭିଜରେ, ମ୍ୟାଗାଜିନ୍ସରେ, ଆପଣ ଇମେଲ୍ସରେ ଏଇସବୁ ପଢ଼ିବେ। ଏଠି ଆମ୍ ନଟ୍ ଲେଖା ହେଇନଥାଏ, ଏଠି ଏଣ୍ଟ ଲେଖା ହେଇଥାଏ। ଜାଣିପାରିଲେ? କ୍ଲିୟର? ସେମିତି are you writing a letter? Yes, am. Yeah, no, I ain't. Are you reading the novel? Yes, am. No, I ain't. Are you driving a car? Yes, am. No, I ain't. ଚାଲନ୍ତୁ ଟିକେ କନଭରସେସନ ଟିକେ କରିଦବା, ଗୋଟେ ପାର୍ଟନର ଟିକେ ଖୋଜନ୍ତୁ, ଚାଲନ୍ତୁ କରିବା। Are you driving a car?
Yes, I am. Are you driving a bus?
No, I ain't. Are you singing a song?
Yes, I am. Are you dancing?
No, I ain't. Are you reading a book?
No, I ain't. Are you reading a letter?
Yes, am. Are you operating the computer?
No, I'm not. Are you?
No, I ain't.
No, I ain't. Are you using a phone?
Yes, am. Are you recording the video?
Yes, I am. Are you throwing the ball?
No, I ain't. Are you going to the market?
No, I ain't. Are you going to the park?
Yes, am. Are you catching the ball?
Yes, I am. Are you hitting the ball?
No, I ain't. ଭଲ ଲାଗୁଛି ନା କନଭରସେସନଟା, କେମିତି ain't am ହଉଛି? ଏହିପରି ଆପଣ ଗୋଟିଏ ପାର୍ଟନର ଖୋଜନ୍ତୁ, ତା ସାଙ୍ଗରେ କନଭରସେସନଟା ଟିକେ ଆରମ୍ଭ କରିଦିଅନ୍ତୁ। ସେମିତି କନଭରସେସନଟା କରନ୍ତୁ। ଚାଲନ୍ତୁ ଏବେ ଗୋଟେ ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବା। Let us do a small speaking exercise. It's a small presentation. Stand straight, eyes straight, hands open, put your hands straight, and we are going to do a small presentation. And the presentation topic is umbrella. Ready? Okay. So, good evening, everyone. I'm Tushar. I'll speak about umbrella. Now, right now, all of you say, good evening, everyone. I'm Tushar. I'll speak about umbrella. Well, once again, good evening, everyone. I'm Tushar. I'll speak about umbrella. It's available in the umbrella store. Price starts from 100 rupees. Try to say, good evening, everyone. I'm Tushar. You change your name. Umbrella. There are umbrellas available in umbrella store. Price starts from 100 rupees. Okay. Once again, I'm saying, good evening, everyone. I'm Tushar. I'll speak about umbrella. Umbrella are available in umbrella store. Price starts from 100 rupees. We use umbrella during rainy season. We use umbrella during rainy season. We use umbrella during rainy season. Thank you, everyone. Very small speech. Okay, all of you listen carefully. Once again, I'm doing. Good evening, everyone. I'm Tushar. I'll speak about umbrella. It's available in the umbrella store. Price starts from 100 rupees. We use umbrella during rainy season. Thank you, everyone. Now, all of you try to say.
Saying yes? Done? Understood? Yes. So very nice. Right now coming to the small vocabulary session, guys. Ready? See guys, for example, see the beautiful vocabs I'd like to say. मैं बहुत खुश हूँ। I am very happy. यार बस एक ही शब्द है यार। Rather than saying very happy, what else can you say? The chat box is open, the comment section is open. Quickly write down in the comment. Rather than saying I am very happy, और क्या आप बोल सकते हैं? Ready? See you in the next video, but just write down your answer. Rather than saying I'm happy, I'm very happy, और क्या बोल सकता हूँ? जल्दी लिखिए। See you next video. All the best.